ଆକ୍ସିଡେଣ୍ଟ ହେବା କିଛି ସମୟ ଆଗରୁ ଯେଉଁ ଭିଡ଼ିଓଟା ମୁଁ ବର୍ତ୍ତମାନ ଦେଖିବାକୁ ପାଇଲି, ତା ପରଦିନ, ନେକ୍ସଟ ଦିନ, ସେଇଟା ହିଁ ମୋତେ ମାନେ ସନ୍ଦେହଟା ବଢ଼ାଇଛି। ସନ୍ଦେହ ଏହା ବଢ଼ାଇଛି ଯେ ଯେଉଁ ଲୋକଙ୍କ ସହ ସେ ଲାଷ୍ଟ ମିଟ୍ କରିଛନ୍ତି, ସିଏ ମୋର ଫୋନ୍ କାହିଁକି ରିସିଭ୍ କରିବେ ନାହିଁ? ଯଦି କରିବେ ନାହିଁ, ତାହେଲେ ନିହାତି ତାଙ୍କର କୌଣସି ଜାଗାରେ ଭୁଲ ଅଛି। ଜୀନା ଦାସ ମ୍ୟାଡ଼ାମ୍, ପୂର୍ବତନ ଜୀନା ଦାସ, ତାଙ୍କ ସହ କାମ କରୁଥିବା, ମାନେ ଆଗରୁ କାମ କରୁଥିବା ଜଣେ କମେଡ଼ିଆନ ଥିଲେ। ତାଙ୍କର ସହ ଟିକେ ନିବିଡ଼ ସମ୍ପର୍କ, କଥାବାର୍ତ୍ତା, ମୋତେ କୁହନ୍ତି ସାଙ୍ଗ। କିନ୍ତୁ ମୁଁ ବହୁତ ଥର ଫଟୋ, ଭିଡ଼ିଓ ଏସବୁ ଦେଖିବାକୁ ପାଇଛି, ମେସେଜ୍। ସେତେବେଳେ ମୋତେ କୁହାଯାଇଥିଲା ଆମେ ସାଙ୍ଗ, ଆମର ସେମିତି ଚଳେ। ତାପରେ ଗୋଡ଼ ଧରା ହେଇ ଭୁଲ ମଗା ହେଇଥିଲା। ଫଟୋ ଯେଉଁଟାକି ମୁଁ ବହୁତ ଅଶ୍ଳୀଳ ପୋଷ୍ଟ କରିଦେଇଛି, ବାଧ୍ୟବଶତଃ ପୋଷ୍ଟ କରାହେଇଛି, ଚୁପ୍ ରହିଥିଲି। ଯଦି ସେତେବେଳେ ମୁଁ ଚୁପ୍ ରହିନଥାନ୍ତି, ସେତେବେଳେ ଯଦି ଚୁପ୍ ମାନେ କିଛି ଏ ଉପରେ ଆକ୍ସନ୍ ନେଇଥାନ୍ତି, ତାହେଲେ ସ୍ୱାମୀ ହୁଏତ ଆଜି ବଞ୍ଚିଥାନ୍ତେ।